ଜନସାଧାରଣଙ୍କ ସୁରକ୍ଷା ପାଇଁ ସରକାରୀ ଅର୍ଥରେ ହୋଇଥିଲା ପଥର ପ୍ୟାକିଂ, କିନ୍ତୁ କାମ ସରିବାର 15 ଦିନ ମଧ୍ୟରେ ପଥର ପ୍ୟାକିଂ ଧସି ପଡ଼ିଲା। ସାମାନ୍ୟ ବର୍ଷାର ଯଦି ଏହି ଅବସ୍ଥା, ତେବେ ବନ୍ୟା ଆସିଲେ କ'ଣ ହେବ? ନିର୍ମାଣର ଗୁଣବତ୍ତା, ବିଭାଗୀୟ ତଦାରଖ ଏବଂ ଠିକା କାମକୁ ନେଇ ଉଠିଛି ଗୁରୁତର ପ୍ରଶ୍ନ। ଏ ଦୃଶ୍ୟ କେବଳ ପଥର ଖସିଯିବାର ନୁହେଁ, ଏହା ସରକାରୀ କାର୍ଯ୍ୟର ଗୁଣବତ୍ତାକୁ ନେଇ ଉଠିଥିବା ପ୍ରଶ୍ନର ଦୃଶ୍ୟ। ବିଞ୍ଝାରପୁର ଜଳସେଚନ ବିଭାଗ ଉପଖଣ୍ଡ ଅଧୀନରେ ଜରି ଅଢ଼େଇ ସାହି ନିକଟରେ 2 କୋଟି 49 ଲକ୍ଷରେ ହୋଇଥିବା ଖରସ୍ରୋତା ନଦୀର ଗାଇଡ୍ ବନ୍ଧ ସୁଦୃଢ଼ୀକରଣ କାମ ସରିବାର ମାତ୍ର 15 ଦିନ ମଧ୍ୟରେ ପଥର ପ୍ୟାକିଂ ଧସି ପଡ଼ିଛି। ନଦୀ ଗର୍ଭକୁ ଚାଲିଯାଇଛି ବଡ଼ ବଡ଼ ପଥର। ଆଉ ଏହାପରେ ସ୍ଥାନୀୟ ଲୋକଙ୍କ ମନରେ ବଢ଼ିଛି ବନ୍ୟାର ଆଶଙ୍କା। ନିର୍ମାଣ ସମୟରେ ନିର୍ଦ୍ଧାରିତ ମାନର ପଥର ବ୍ୟବହାର କରାଯାଇନଥିଲା। ପଥର ଡମ୍ପିଂ ଓ ପ୍ୟାକିଂ ମଧ୍ୟରେ ନିୟମ ମଧ୍ୟ ଅନୁସରଣ କରାଯାଇନଥିଲା ବୋଲି ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ବାସିନ୍ଦା। କାମ ସମୟରେ ବିଭାଗୀୟ ତଦାରଖ ହୋଇନଥିବା ମଧ୍ୟ ଅଭିଯୋଗ ଉଠିଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଯଦି ତଦାରଖ ଠିକ୍ ଭାବେ ହୋଇଥିଲା, ତେବେ ମାତ୍ର 15 ଦିନ ମଧ୍ୟରେ ପ୍ୟାକିଂ କାହିଁକି ଧସିଲା? ଆଉ ଯଦି ତଦାରଖ ହୋଇନଥିଲା, ତେବେ ଏହି ଅବହେଳା ପାଇଁ ଜବାବଦେହି କିଏ? ଅନ୍ୟପଟେ ଘଟଣାକୁ ନେଇ ବିଭାଗୀୟ ଯନ୍ତ୍ରୀଙ୍କ ପ୍ରତିକ୍ରିୟା ମଧ୍ୟ ନୂଆ ପ୍ରଶ୍ନ ସୃଷ୍ଟି କରିଛି। ନିର୍ମାଣ ତ୍ରୁଟିର କାରଣ ଖୋଜିବା ପରିବର୍ତ୍ତେ ଦୋଷ ଜନସାଧାରଣ ଉପରେ ଲଦିବାକୁ ଚେଷ୍ଟା କରାଯାଉଥିବା ଅଭିଯୋଗ ଆସିଛି। ଜନସାଧାରଣଙ୍କ ସୁରକ୍ଷା ସହିତ ଜଡ଼ିତ ଏହି ପ୍ରକଳ୍ପରେ ଯଦି ପ୍ରକୃତରେ କୌଣସି ଅନିୟମିତତା କିମ୍ବା ଅବହେଳା ହୋଇଥାଏ, ତେବେ ଏହାର ଜବାବଦେହିତା କାହାର? ଏହି ପ୍ରଶ୍ନର ଉତ୍ତର ଏବେ ସାଧାରଣ ଲୋକଙ୍କ ଅପେକ୍ଷା କରୁଛି। ମାତ୍ର 15 ଦିନରେ ଧସି ପଡ଼ିଥିବା ଏହି ପଥର ପ୍ୟାକିଂ କେବଳ ଏକ ନିର୍ମାଣ ତ୍ରୁଟି କି ନା ଏହା ପଛରେ ରହିଛି ଗୁରୁତର ଅବହେଳା କିମ୍ବା ଅନିୟମିତତା? ଏହାର ନିରପେକ୍ଷ ତଦନ୍ତ ଦାବି କରି ସମ୍ପୃକ୍ତ ଦୋଷୀ ବ୍ୟକ୍ତିଙ୍କ ବିରୁଦ୍ଧରେ ଯଥାଯଥ କାର୍ଯ୍ୟାନୁଷ୍ଠାନ ଏବଂ ବନ୍ଧର ତୁରନ୍ତ ମରାମତି କରିବାକୁ ସ୍ଥାନୀୟ ଲୋକ ଦାବି କରିଛନ୍ତି।
ଆଜ୍ଞା, ଶିବ ସେଠି ପଥର ଚଟାଣ ହେଇଛି ମାସେ ହେଲା। କଣ୍ଟ୍ରାକ୍ଟରକୁ କହିଲା, କଣ୍ଟ୍ରାକ୍ଟର ଆସୁନାହିଁ, କିଏ ଜାଗାକୁ ଦେଖୁନାହିଁ। ଏ 2 ଦିନ ହେଲା ପାଣି ହେଲା ଭିତରେ ପଥର ଧସିଲାଣି। ତାର ଆମର ଏଠି ବାସିନ୍ଦା କେମିତି ଘର ଦ୍ୱାର କରି ରହିମୁ? ତାର ଏକରେ କହିନି ଭୁଅ ମାର, ମୁଁ ବି ମାରିଲେନି। ସେତେବେଳେ ପଥର ଖସିଗଲା, ଯେଉଁ ଘସଡ଼ା ହେଇଥିଲା ଆପଣଙ୍କର, ଘାଇ ଯେଉଁଠି ହେଇଥିଲା ଆପଣଙ୍କର, ସେ ଘାଇଟାକୁ ଗୋଟେ ପୂରଣ କରାହେଉନି। ତାହେଲେ ଏଠି ଆମର ଜନସାଧାରଣ ରହିପାରିବୁ ନା ରହିପାରିବୁନୁ? 22 23 ଦବା ଘର ରହିଛୁ ଏଠି, 24 25 ଘର ଦବା ଘର ଏଠି ଆମେ ରହିଛୁ।
ପ୍ରଶାସନିକ ଫୋନ୍ ଦେଇଛ?
ପ୍ରଶାସନ ଖବର ଦେଲା, ଫୋନ୍ ଉଠାଉନାହାନ୍ତି, ମୋବାଇଲ ଉଠାଉନାହାନ୍ତି। ଆମେ କାହାକୁ ସାରା କହିବୁ? ଦବିଗଲାଣି ତ, ଆପଣ ଦେଖୁଛନ୍ତି ନିଜେ, ସବୁ ଦବିଗଲାଣି। କାମ କ'ଣ କରିପାରିବୁ? ତାର ଏଠି ଘାଇ ହେଇଯିବ, ଘାଇ ହେଇଯିବ। ଏରମ ବନ୍ୟା ହେଉଛି, ଘାଇ ହେବ। ପାଣି ତ କିଛି ହେଇନି ଆପଣଙ୍କର, ପାଣି ଆରମ୍ଭ ହେଲା। କହୁଛି ଆମେ ନିଦିଲା ମାଟି ହାଣନା, ନିଦା ମାଟି ହାଣି କାମ କଲ, କ'ଣ କାମ କାମ କଲ?
ଯାଜପୁର ପାର୍ଥସାରଥୀ ବାରିକଙ୍କ ରିପୋର୍ଟ, ନ୍ୟୁଜ୍ ଡେସ୍କ ଓଡ଼ିଆ।